କିନ୍ତୁ 2010 ମସିହାରେ ଆମର ତେନ୍ତୁଳିପଦର ହିଁ ଗୋଟେ ପଦଯାତ୍ରା କଲେ। କିନ୍ତୁ ସେଦିନ ଆମର ପଡ଼ାଲ ବାବୁ ଆମକୁ ମାଠପୋଡା ପଞ୍ଚାୟତ ଏବଂ କାନ୍ଦଲିବେଡ଼ା, ପେଟାଲାଡ଼ି ସମସ୍ତ ଲୋକ ଆସିଥିଲେ, ହଜାର ହଜାର ଲୋକ ଜମିଥିଲେ। ଗାଁରେ ପାଦ ପକାଇବାକୁ ଜାଗା ନଥିଲା। ସେତେବେଳେ ଆମକୁ ଏମଏଲଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାଇ ଦେଖନ୍ତୁ, ଯାହା କଲ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏଇଟା ଫାଷ୍ଟ ବାର ମାଠପୋଡା ଜିପିରେ ମୁଇଁ ଆସିଛି, ମୋର ପାଦ ପକେଇଲି, ତମର ମାଠପୋଡା ଜିପି ହିଁ ଧଳା କରିଦେବି ବୋଲିକିରି ଆମର ଏମଏଲଏ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମା ମାନେ କିଏ କିଏ ଆସିଥିଲ କି ନଥିଲ, ମୁଁ ଏ କଥା କହିପାରିବି ନାହିଁ। 2010 ମସିହାରେ ହଉ ଠିକ ଅଛି, ଆମର ଏମଏଲଏ ଅଛି ବୋଲିକିରି ଆମେ ତୁନି ପଡ଼ିଲୁ। କିନ୍ତୁ ସେ 5 ବର୍ଷ ଗଡ଼ିଗଲା, କିଛି କରିପାରିଲେ ନାହିଁ। ଆଉ ଥରେ 5 ବର୍ଷ ବ୍ୟାକ୍ ହେଲା, ଆଉ 5 ବର୍ଷ ଇଏ ହେଲା ବେଳକୁ ମଧ୍ୟ ଏବେ ରନିଂ ଯାଉଛି ଆଉ 5 ବର୍ଷ ସରବାକୁ ଆମକୁ ଆମର ଏମଏଲଏ ଅଣଦେଖା କରୁଛନ୍ତି, କିଛି କାମ ଦାମ କରୁନାହାନ୍ତି। ଜଣେ ଲୋକ ଯଦି ଡେଲିଭରି ମା ହଉ, ସିରିୟସ ଲୋକ ହଉ, ସେ ଲୋକ ଯଦି ସିରିୟସ ହେଇଗଲା, 108 ଗାଡ଼ିକେ ଫୋନ କରିବୁ ଆମେ। 108 ଗାଡ଼ିକି ଫୋନ କଲେ ଡ୍ରାଇଭର ମାନେ କଣ କହୁଛନ୍ତି? ଭାଇ, ତମ ଗାଁକୁ ଗାଡ଼ି ଯିବାକୁ ହବ ନାହିଁ, ତମେ ବହିକି ଆଣ। ଭାଇ, ରାତି ଅଧରେ ଜଣେ ଡେଲିଭରି ମା ଇଏ ହବ, କାହାକୁ ଭଡା ନେଇକି ତମେ ବହିକି ରୋଡକୁ ଯିବ, ପିଚୁ ରୋଡକୁ? ଚିନ୍ତା କରନ୍ତୁ। ସେଥିପାଇଁ ବୋଲିକିରି ଆମର ବୈପାରିଗୁଡ଼ା ବ୍ଲକ 20ଟା ଜିପି, ପ୍ରତ୍ୟେକ ଜିପିରେ କାମ ହଉଛି। ଆମର ମାଠପୋଡା ଜିପିରେ କାହିଁକି କାମ ହଉନି?